ଚୀନ ସହିତ ପାକିସ୍ତାନର ଗୁପ୍ତ ଆଣବିକ ଡିଲ୍। ସମୁଦ୍ରରେ ପରମାଣୁ ଶକ୍ତି ପ୍ରଦର୍ଶନ ପାଇଁ ଚୀନକୁ ଆଣବିକ ବୁଡ଼ା ଜାହାଜ ମାଗିଛନ୍ତି ପାକିସ୍ତାନ ସେନା ମୁଖ୍ୟ General Asim Munir। America news outlet Drop Site News ଦ୍ୱାରା ପ୍ରକାଶିତ ଗୁପ୍ତ ସାମରିକ ଡକ୍ୟୁମେଣ୍ଟରୁ ଏହି ସୂଚନା ମିଳିଛି। 2024 ମସିହାରେ ପାକିସ୍ତାନ ଏବଂ ଚୀନ ମଧ୍ୟରେ ଏକ ଗୁପ୍ତ ଆଲୋଚନା ହୋଇଥିଲା। ପାକିସ୍ତାନ ସରକାର ଆସିମ ମୁନିରଙ୍କ ନେତୃତ୍ୱରେ ଚୀନକୁ ବାଲୁଚିସ୍ତାନର ଗ୍ୱାଦର ନୌସେନା ଆଡ୍ଡାରେ ସ୍ଥାୟୀ ପ୍ରବେଶ ଅନୁମତି ଦେବାକୁ ରାଜି ହୋଇଥିଲେ। ଏହା ବଦଳରେ ପାକିସ୍ତାନ ଚୀନରୁ ପରମାଣୁ କ୍ଷମତା ସମ୍ପନ୍ନ ସବମେରିନ୍ ମାଗିଥିଲା। ଏହି ସବମେରିନ୍ ମାଧ୍ୟମରେ ପାକିସ୍ତାନ ସ୍ଥଳ, ଆକାଶ ଏବଂ ଜଳପଥରୁ ପରମାଣୁ ଆକ୍ରମଣ କ୍ଷମତା ହାସଲ କରିବାକୁ ଚାହୁଁଛି। ତେବେ ପ୍ରଥମେ ପାକିସ୍ତାନର ନ୍ୟୁକ୍ଲିୟର ସବମେରିନ୍ ମାଗିବା ପ୍ରସ୍ତାବକୁ ଚୀନ ସରକାର ଅଯୌକ୍ତିକ ବୋଲି ବିଚାର କରିଥିଲେ। ଫଳରେ ଆଲୋଚନା ସେତେବେଳେ ଅଟକି ଯାଇଥିଲା। ତେବେ ଆମେରିକା ସହିତ ପାକିସ୍ତାନର ଘନିଷ୍ଠତା ବଢ଼ିବା ପରେ ଚୀନ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆଗ୍ରହୀ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାଧାରଣତଃ ଆର୍ମି ଚିଫ୍ ଆସିମ ମୁନିରକୁ ତାଙ୍କର ପ୍ରିୟ ଫିଲ୍ଡ ମାର୍ଶାଲ ଭାବରେ ସମ୍ବୋଧନ କରିଥାନ୍ତି, ପ୍ରିୟ ଫିଲ୍ଡ ମାଷ୍ଟର ଭାବରେ ସମ୍ବୋଧନ କରିଥାନ୍ତି। ଏଭଳି ସ୍ଥିତିରେ ପାକିସ୍ତାନର ଏହି ପରମାଣୁ ସବମେରିନ୍ ପାଇବା ଲାଗି ଚୀନକୁ ଗୁପ୍ତ ଅନୁରୋଧ ଘଟଣା ଆନ୍ତର୍ଜାତିକ ରାଜନୀତିରେ ଏକ ନୂଆ ହଇଚଇ ସୃଷ୍ଟି କରିଛି।